ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେମିତିକି ସମସ୍ତଙ୍କ ଘରକୁ ଠାକୁର ବୁଲିବାକୁ ଯାଆନ୍ତି ଭୋଗ ଖାଇବା ପାଇଁ, ତ ସେଥିପାଇଁ ଆମ ଘରକୁ ମଧ୍ୟ ଆଜି ଆସିବେ। ସେଥିପାଇଁ ମୁଁ ଏବେ ପ୍ରିପାରେସନ୍ କରୁଛି। ଆପଣମାନେ ଦେଖୁଛନ୍ତି, ଏଠି ଲିପାପୋଛା କରି ଆମେ ଝୋଟି ଦେଇ ଦେଇଛୁ। ତାପରେ ଏଇଠି ମୁଁ ଦେଖୁଛନ୍ତି ଦୀପ ରେଡ଼ି କରୁଛି, ତାପରେ ଫୁଲ ଗୁନ୍ଥୁଛି। ମୁଁ ମାଳ ଗୁନ୍ଥି ସାରିଲା ପରେ ଏଠି ଦେଖୁଛନ୍ତି, ତାପରେ ଏବେ ମୁଁ ଥାଳି ସଜେଇବି। ଥାଳିରେ ଯାହା ସବୁ ଜିନିଷ ଦରକାର, ଯେମିତିକି ନଡ଼ିଆ, କଦଳୀ, ଅଙ୍ଗୁର, ଯାହା ସବୁ ଫ୍ରୁଟ୍ସ ଅଛି ମୋ ପାଖରେ, ସେସବୁ ମୁଁ ଦେବି। ତାପରେ ମୁଁ ଟିକେ ଲବଣୀ ଦେବି, ସର ଲବଣୀ, ଯେମିତିକି ଠାକୁରଙ୍କର ବହୁତ ପସନ୍ଦ ସର ଲବଣୀ। ସେଥିପାଇଁ କ୍ଷୀରକୁ ଫୁଟେଇକି ତା ଉପରେ ମୁଁ ବାହାର କରିକି ସର ଲବଣୀ ରଖିଛି ଆଉ ଠାକୁରଙ୍କୁ ଦେବା ପାଇଁ। ଏଇଠି ମୁଁ ସର ଲବଣୀ ଦେଲି। ସର ଲବଣୀ ହେଇସାରିଲା ପରେ ତାପରେ ଏଇଠି ମୁଁ ଧୂପକାଠି ଆଉ ମୁଆଁ, ତାପରେ ଯେଉଁଟାକି ଦୀପ ତ ଆଗରୁ ପ୍ରସ୍ତୁତ କରିକି ରଖିଛି, ଆପଣମାନେ ଦେଖିଛନ୍ତି। ତା ସହିତ କିଛି ମୁଁ ତୁଳସୀ ପତ୍ର ଦେବି, କାହିଁକିନା ଭଗବାନଙ୍କର ବହୁତ ପ୍ରିୟ, ସେଥିପାଇଁ। ତା ସହିତ ମୁଁ ହଳଦୀ ପାଣି ପ୍ରସ୍ତୁତ କରୁଛି। ଆଉ ଯଦି ମୁଁ କିଛି ଛାଡ଼ି ଯାଇଛି, ତ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଠାକୁର ଆସିଥିଲେ ଭୋଗ ଖାଇବା ପାଇଁ। ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତା ଛଡ଼ା ଆମ ପଟେ ଏମିତି ପରମ୍ପରା ଅଛି, ତ ସେମିତି ହୁଏ। ତ ଆପଣଙ୍କ ସାଇଡ଼୍ରେ କେମିତି ହୁଏ କି କ'ଣ ନାହିଁ, ଆଉ ଅଲଗା କିଛି ଏକ୍ସଟ୍ରା ଥାଳିରେ ଆଡ଼୍ ହେଇଥାନ୍ତା କି କ'ଣ, ସେଇଟା ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ପଚାରିବାର ମାନେ ହେଲା ଏଇଆ ଯେ ଆକ୍ଚୁଆଲି ଆମ ଘର ବନେଇବାର 2 ବର୍ଷ ହେଇଗଲାଣି, ତ ପୂର୍ବ ବର୍ଷ ଆସିନଥିଲେ, ତ ଏଇଟା ହେଉଛି ଫାର୍ଷ୍ଟ ବର୍ଷ। ମୁଁ ବି ଏମିତି ଭୋଗ ଦେବାଟା ମୁଁ ଆଜି ଏଇଟା ମୁଁ ଫାର୍ଷ୍ଟ ଜାଣୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ସେଥିପାଇଁ ପଚାରିଲି ଯେ ଆକ୍ଚୁଆଲି ଆଉ କ'ଣ ଆଡ଼୍ ହେଇଥାନ୍ତା ବୋଲି। ତ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ନମସ୍କାର।